ଆଚ୍ଛା ଗୁରୁଜୀ, ଗୋଟେ କୋଶ୍ଚେନ୍ ପଚାରିବାର ଥିଲା। ଯେଉଁ ଲୋକମାନେ ଦୀକ୍ଷା ନେଉଛନ୍ତି କିମ୍ବା ଧର୍ମ ନେଉଛନ୍ତି, ସେଟା ନେବାଟା ଠିକ୍ ନା ଭୁଲ?
ସମ୍ପୂର୍ଣ୍ଣ ଠିକ୍।
କେମିତି?
ସେମାନେ ଦୀକ୍ଷା ଦିଅନ୍ତିନି।
ଆଉ?
କି କେହି ଦୀକ୍ଷା ନିଅନ୍ତିନି।
ଆଉ ସେଇଟା କ'ଣ ତାହେଲେ?
କିଏ ଦୀକ୍ଷା ଦେଇପାରିବ? ଜୀବନରେ କେହି ଜନ୍ମ ହେଇନାହାନ୍ତି, ଦୀକ୍ଷା ଦବା ଲୋକ କେହି ନାହାନ୍ତି।
ଆଉ?
ସବୁ ନବା ଲୋକ।
ଦୀକ୍ଷା ଦେଉଛନ୍ତି ନା ଅଛନ୍ତି ଲୋକ?
କେତେ ଦୀକ୍ଷା କିଏ ନେଇଛି? କାହିଁ ଗୋଟେ ଦୀକ୍ଷା ଦେଖାନି।
ତ ସମସ୍ତେ ତ ସମସ୍ତଙ୍କ ଘରେ ତ ଜଣେ ଜଣେ ଦୀକ୍ଷା ନେଉଛନ୍ତି।
ବ୍ରହ୍ମକୁ ଯେଉଁମାନେ ଚିହ୍ନି ପାରୁନାହାନ୍ତି, ସେମାନେ କି ଦୀକ୍ଷା ଦେବେ? ବ୍ରହ୍ମର ଅର୍ଥ କ'ଣ କେହି ବି ବୁଝିପାରିବେନି। ଖାଲି କହୁଛନ୍ତି କଲିଜା ମୂଳର ବ୍ରହ୍ମ, ଛାତିର ବ୍ରହ୍ମ, ମୁଣ୍ଡର ବ୍ରହ୍ମ, ଇଏ ସବୁ ବ୍ରହ୍ମ ବ୍ରହ୍ମ ହେଉଛନ୍ତି। ବ୍ରହ୍ମକୁ କେହି ଠିକ୍ ଭାବରେ ଚିହ୍ନିନାହାନ୍ତି। ଆଉ ମୁଁ ଯେଉଁଟା କହୁଛି ସେଇଟା କେହି ବୁଝିବାର ନାହିଁ, କିନ୍ତୁ ଯଦି ବୁଝିବା ପାଇଁ ଅଛି, ଆପଣ ଶରୀରଟା ପୁରା ବ୍ରହ୍ମ। ହେଲା। ଇଏ ବ୍ରହ୍ମକୁ ଚିହ୍ନି ନାହାନ୍ତି। ପେଟକୁ ଯିଏ ଦାନାକୁ ମାରିକି ଯେଉଁମାନେ ବ୍ରହ୍ମ ବ୍ରହ୍ମ ହେଉଛନ୍ତି, ସେଇମାନେ କ'ଣ ବ୍ରହ୍ମଚାରୀ? ସମ୍ପୂର୍ଣ୍ଣ ସେମାନେ ଯେ ବ୍ରହ୍ମଚାରୀ ନୁହେଁ। ସିଏ ଖାଲି କେବଳ ଏଇ ଲୋକମାନଙ୍କୁ ଖାଲି ଏପଟ ସେପଟ କରିବା କଥା, ଆ ଛଡ଼ା କିଛି ନୁହେଁ। ସେମାନଙ୍କୁ ଦେଖିଲା ବେଳକୁ କାହିଁ ମୋତେ ହସ ମାରୁଛି ଯେତିକି, ରାଗ ମାରୁଛି ସେତିକି। କହିମି କି ଆଉ ମୁଣ୍ଡେଇକି ବୁଲିବି ନା ତାଙ୍କୁ ଭଗବାନ ବୋଲି କହିକି? ନା ଭଗବାନ, ନା ମଣିଷ, ନା ମାନବ ଏମାନେ। ବେଶ ଦୂଷିତ ଯଦି କରୁଥାନ୍ତି, ସେ ବ୍ରହ୍ମ କଥା ଯେଉଁମାନେ ଆଲୋଚନା କରନ୍ତି, ଏଇ ବ୍ରହ୍ମ ଏମିତି ସେମିତି, ସିଏ ସବୁ ବେକାର କଥା। ଠାକୁରଙ୍କୁ ତ ଚିହ୍ନି ପାରୁନାହାନ୍ତି, ସେ ବ୍ରହ୍ମକୁ କେଉଁଠି ଚିହ୍ନିବେ?
ତାହେଲେ ଦୀକ୍ଷା ଦେବାଟା ଭୁଲ?
ନବାଟା ଭୁଲ ନୁହେଁ, ନେଇ ଚାଲୁଛନ୍ତି ସମସ୍ତେ। ଯିଏ ଜଣେ ଦଉଛି କିଏ ଛାଡ଼ିଦେବ ନା? ସେ ନେଇଯିବ। କିନ୍ତୁ ଦବା ଲୋକ କେତେ ଜଣ ଅଛନ୍ତି? କାହିଁ କେହି ଗୋଟେ ଦେଖା ଦେଉନାହାନ୍ତି। ଆସରେ କିଏ ଜଣେ ଧର୍ମ ଦୀକ୍ଷା ଦବ ଆଉ କିଏ ଧର୍ମ ଦବ, ଦେଖିବା କିଏ ଧର୍ମ ଛଡ଼ା ଲୋକ ଅଛି, ଦୀକ୍ଷା ଛଡ଼ା ଲୋକ କେତେଟା ଗୁରୁ ଅଛନ୍ତି ଦେଖାନି। ଦୀକ୍ଷା କିଏ ଦେଇଛି? ଗୁରୁ ଦୀକ୍ଷା ନେଇଛନ୍ତି ନା? ଯିଏ ନେଇଥିବ ସେ କେବେ ଦବନି। ଆଉ ଯିଏ ଦେଇଥିବ ସେ କେବେ ନେବନି। ବୁଝିପାରିଲୁ? ଦେଇଥିବା ଲୋକ କେତେ ଜଣ, ନେଇଥିବା ଲୋକ କେତେ ଜଣ, ଏଗୁଡ଼ା ଜାଣିପାରିବୁ ନା?
ନେଇଥିବା ଲୋକ ବହୁତ, ଦେଇଥିବା ଲୋକ ଦେଇଥିବା ଲୋକ ତ ଜଣେ ଜଣେ ତ 10 ଜଣ ଦେଇ ଦଉଛି ନା।
ଦେଇଥିବା ଲୋକ କେତେ ଜଣ? ବାସ୍, ଦେଇଥିବା ଲୋକ ଯୋଉ ଜଣକ ସେ ଉପର ବାଲା। ସବୁ ହାତ ଟେକି ଦିଅନ୍ତି ଉପରୁ, ଉପରେ କେହି ନାହିଁ, ସମସ୍ତ ମନଟା ଦଉଛି। ମନ ହଉଛନ୍ତି ସେଇ ଉପରେ ଅଛନ୍ତି, ମନ ତଳେ ନାହାନ୍ତି। ବୁଝିପାରିଲୁ? ଆଉ ମଲା ପରେ ମଣିଷ ସବୁ ଯୋଉମାନେ ଦେଇକି ଯାଉଛନ୍ତି, ମରୁଛନ୍ତି, କୋଉଠିକି ଯାଉଛନ୍ତି? ଉପରକୁ ଯାଉଛନ୍ତି ନା ତଳକୁ ଯାଉଛନ୍ତି?
ଉପରୁ।
ଏଁ, କେହି ଉପରକୁ ଯାଇନାହାନ୍ତି।
ତଳୁ, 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 ତଳକୁ ଯାଉଛନ୍ତି।
କେହି ଉପରକୁ ଯାଇନାହାନ୍ତି।
ସବୁ ତଳକୁ ଯାଉଛନ୍ତି।
ସବୁ ତଳକୁ ଯିବେ। କାହିଁ କନି? ସେମାନେ ଚିହ୍ନି ପାରନ୍ତିନି ଠିକଟା। ନିଜକୁ ଚିହ୍ନିଲା ବେଳକୁ ସେ ଉପରକୁ ଯିବେ ବୋଲି ଲୋକ କୁହନ୍ତି, କିନ୍ତୁ ସେ ତଳକୁ ଯାଆନ୍ତି। ସେଇଥିପାଇଁ କଥା ରହିଛି ପରା, ପୁଡୁ ପୁତୁ ପକା, ଇଏ ତିନି ଭାଇ ହେଲେ ଏକା। ଯିଏ ଯାହା କରୁଛି କରୁ, ଯିଏ ବୁଝିବ ସେ ହେଉଛି ବୁକା। ବୁଝିପାରିଲ?
ହଁ, ଯେ ବୁଝିବ ବୋକା
ଯିଏ ବୁଝିବ ସେ ବୁକା।
ହଉ।
ପୁଡୁ ପୁତୁ ପକା, ଇଏ ତିନି ଭାଇ ଏକା, ଆକୁ ଯିଏ ବୁଝିବ ସେ ସମ୍ପୂର୍ଣ୍ଣ ବୁକା।
ହଉ, ଏତିକି ଥାଉ।
ଧନ୍ୟବାଦ।